ଫର୍ନେସରେ ପରିଣତ ହୋଇଛି ସୁବର୍ଣ୍ଣପୁର ସହର। 43 ଡିଗ୍ରୀ ଉପରେ ପାରଦ ରହୁଥିବାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 11ଟାରୁ ସନ୍ଧ୍ୟା 6ଟା ଯାଏ ସହରର ରାସ୍ତାଘାଟ ସୁନସାନ ହୋଇପଡୁଛି। ଦୋକାନ ବଜାର ବନ୍ଦ ରହୁଥିବା ବେଳେ ସହରରେ ମୁଣ୍ଡ ଗୁଞ୍ଜିବା ପାଇଁ ଛାଇ ଖୋଜୁଛନ୍ତି ମଣିଷ। ଛୋଟ ବେପାରୀମାନେ ବାଧ୍ୟ ହୋଇ ଗଛ ମୂଳେ ବେପାର କରୁଥିବା ବେଳେ ଥଣ୍ଡା ପାନୀୟ ଓ ଦହିବରା ଆଳୁଦମ ପରି ଖାଦ୍ୟ ଆଡ଼କୁ ଆକର୍ଷିତ ହେଉଛନ୍ତି ଲୋକେ।
ଗରମର ଲାଗି ବାହାରି ନାଇଁ ହେବାର୍ ପଟାକେ। ତାପମାତ୍ରା ତ 40ରୁ 45 ତକ୍ ଥିବ, ହେଲେ ମୁହଁ ପୋଡ଼ି ଯାଉଛେ, ଭଟାକେ ବାହାରି ନାଇଁ ହେବାର୍। ନାଇଁ ଆସିଲେ ଏଠାନକେ ଗାଡ଼ି ସଜେଇ ନାଇଁ ହୁଏ ବୋଲି ଆସିଛୁ ସକାଳୁ 10 ବାଜିଲାର ଭଟାକେ ବାହାରି ନାଇଁ ହେବାର୍ କେ।
ଖରା ଯେଭଳିଆ ହେଲାଣି, ପିଇବାର୍ ଲାଗି ପାଣି ବି ନାଇଁ ମିଲବାର୍, ଆଉ ପାଣି ଜଳଛତ୍ର ବି ନାଇଁନ, କି ସୁବିଧା ବି ନାଇଁନ। ଖରା ଯେନ୍ ଭଳିଆ ହେଲାଣି, ଅସୁବିଧା ବହୁତ ହଉଛି।
ବ୍ୟାପକ ଗଛକଟା ସାଙ୍ଗକୁ କଂକ୍ରିଟ ସହର ପାଇଁ ତତଲା କଢ଼େଇରେ ପରିଣତ ହୋଇଛି ସୁବର୍ଣ୍ଣପୁର। ଭୟଙ୍କର ଗ୍ରୀଷ୍ମ ସାଙ୍ଗକୁ ଜଳସଙ୍କଟ ଗାଁରୁ ସହର ଯାଏ ଦେଖାଦେଇଛି। ସହରରେ ପୌର ପରିଷଦ ପକ୍ଷରୁ ତିଆରି ହୋଇଥିବା ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇପଡ଼ିଥିବାରୁ ଅସନ୍ତୋଷ ଦେଖାଦେଇଛି। ସୁବର୍ଣ୍ଣପୁରରେ ଦିନକୁ ଦିନ ବଢୁଥିବା ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ବ୍ୟାପକ ବୃକ୍ଷରୋପଣ ଓ ଜଳ ସଞ୍ଚୟର ଆବଶ୍ୟକତା ଥିବା କହିଛନ୍ତି ବୁଦ୍ଧିଜୀବୀ।
ପାଣିର ସମସ୍ୟା ତ ଏବେ ତ ଏଇ ବର୍ଷ ବି ବର୍ଷା କମ୍ ହେଇଥିଲା, ସେଥିଲାଗି ବନ୍ଧକଟା ମାନକେ ପାଣି ପ୍ରାୟ ଶୁଖିଯାଇଛି, ପାଣିର ଟିକେ ଅସୁବିଧା ହେଉଛି। ଆଉ ଖରା ତ 15 ତାରିଖରୁ ଟିକେ ବଢ଼ି ବଢ଼ି ଚାଲିছে, ଭୀଷଣ ଖରା ହେଉଛି, ଭଟାକେ ବାହାରିଲେ ବି ବହୁତ ଗରମ ଲାଗୁଛି।
ଦେଖୁନ୍, ବର୍ତ୍ତମାନ ସୋନପୁରରେ 42 ଡିଗ୍ରୀ ଉପରେ ତାପମାତ୍ରା ରହିଲାନ, ଯେମିତି ଲୋକମାନଙ୍କ ଯିବାର ଆସିବାରେ ବହୁତ ଅସୁବିଧା ହେଉଛି। ଦିନର 11 ବାଜିଗଲେ ଦୋକାନ ବଜାର ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ଆଉ ଯେନ୍ମାନେ ବାଧ୍ୟ ହେଇକରି ମାନେ ଅଫିସ୍ କାମ ହେଇଛି, ସେମାନେ ଆସିକରି ବହୁତ ହଇରାଣ ହେଉଛନ୍। ଆଉ ସ୍କୁଲ ବି ବର୍ତ୍ତମାନ ଆଉ ଟିକେ ଜଲ୍ଦି ସ୍କୁଲ ମାନେ ଛୁଟି ହେଲେ ଛୁଆମାନଙ୍କର ବି ବହୁତ ଭଲ ହେତା। ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବା ନିହାତି ଦରକାର।
ଏପ୍ରିଲ ପ୍ରଥମ ସପ୍ତାହରୁ ସୁବର୍ଣ୍ଣପୁର ସହରରେ ତାତିର ରାଜୁତି ଚାଲିଛି। ସୁବର୍ଣ୍ଣପୁରରୁ ଅମିତାଭ ନନ୍ଦଙ୍କ ରିପୋର୍ଟ, କନକ ନ୍ୟୁଜ୍।